ବାସିପିଟା ସରକାରୀ SSD ଉଚ୍ଚ ବିଦ୍ୟାଳୟ ସ୍କୁଲରେ ପଢ଼େ। ମୁଁ ରାତିରେ ହଷ୍ଟେଲ ଯାଇଥିଲି, ବାଥରୁମ୍ ଯାଇଥିଲି, ସେତେବେଳେ ଛାତରୁ ଆବାଜ ଶୁଣିଥିବାରୁ ଛାତ ଉପରକୁ ଯାଇ ଦେଖିଲି କି କେତେ ଜଣ ପିଲା ମଦ ପିଉଥିଲେ ବୋଲି କି ମୁଁ ହେଡ଼୍ ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲି। ହେଡ଼୍ ସାର୍ଙ୍କୁ କମ୍ପ୍ଲେନ୍ ଦେଲା ପରେ ସେମାନେ ଜାଣିଗଲେ ମୁଁ ହେଡ଼୍ ସାର୍ କମ୍ପ୍ଲେନ୍ ଦେଇଛି ବୋଲି। ମାରିଥିଲେ, ଏଇ ରୋଡ଼ରେ ବାନ୍ଧି ଦେଇଥିଲେ ଆଉ ନାକ ରକ୍ତ ବାହାରିକିନା ହାତ କାଟି ଦେଇଥିଲେ ଆଉ ବହୁତ ପିଟିଥିଲେ, ହାତ କାଟି ଲୁଣ ଢାଳି ଦେଇଥିଲେ।
ହାତରେ?
ଆଜ୍ଞା।
ତାପରେ?
ତାପରେ
କେତେ ସମୟ ବନ୍ଦ ରଖିଥିଲେ କବାଟକୁ?
12:30ରୁ 4:30 ପର୍ଯ୍ୟନ୍ତ।
କବାଟ ବନ୍ଦ କରିଦେଇଥିଲେ ସେଇ ଭିତରେ?
ଆଜ୍ଞା।
ଖାଇବା ପିଇବା ଖାଇଥିଲ କ'ଣ ନଥିଲ?
ନା, ଖାଇତେ ଦେଇନାହାନ୍ତି।
ଖାଇତେ ଦେଇନାହାନ୍ତି?
ନା, ଛାଡ଼ିଲେନି ଖାଇବା ପାଇଁ। ମୋତେ ଧମକେଇକି ରଖିଥିଲେ, କହିଥିଲେ ଯଦି ତୁ କହିଦେବୁ ମୋତେ ଛୁରୀ ମାରି ମରେଇଦେବେ ଆଉ ତୋ ବାପା ମାଆକୁ ବି ମରେଇଦେବେ କହିଲେ, ଧମକେଇଲେ। କେବେ ବି କହିତେ ମନା କରିଥିଲେ।
କ'ଣ ସେମାନେ ଛୁରୀ ରଖିଥିଲେ ସେଠି ହଷ୍ଟେଲ ରଖିଛନ୍ତି?
ଆଜ୍ଞା।
କେତେ ଜଣ ଛୁରୀ ଧରିଥିଲେ?
ଜଣେ।
ଜଣେ?
ଆଜ୍ଞା।
କ'ଣ ନା ତାର?
ଚପେୟାର। ସାର୍ଙ୍କୁ ଜଣେଇଥିଲି।
ହଁ?
ସାର୍ଙ୍କୁ ଜଣେଇଥିଲି।
ସାର୍ଙ୍କୁ ଜଣେଇଥିଲ?
ଆଜ୍ଞା।
ତାପରେ ସାର୍ କ'ଣ କହିଲେ ତମର?
ସାର୍ କହିଲେ କି ମୁଁ ତାଙ୍କୁ ଡାକିକି ପାନିସମେଣ୍ଟ ଦେବି ବୋଲି। ତାପରେ ପାନିସମେଣ୍ଟ ଦେଲେ, ମୁଁ ଜାଣି ମୋତେ ରୁମ୍ ପଠେଇଦେଲେ। ନା, ମୁଁ ଡରିକି ଜଣେଇ ନଥିଲି। ବାପା ମା' ମୋତେ ଯେତେବେଳେ ହଷ୍ଟେଲ ଯିବା ପାଇଁ ବାରମ୍ବାର ଜିଦ୍ କରା କରିଲେ, ମୁଁ କହିଲି କି ମୋତେ ଯିବିନି, ମୋତେ ସେ ହଷ୍ଟେଲରେ ଭଲ ଲାଗୁନି, ସେ ଭଲ ଛୁଆ ନାହାନ୍ତି, ମୋତେ ବାଡ଼ିଆ ପିଟା ଟର୍ଚର୍ କଲେ ବେଳେ ସେ କଥା କହିଲା ପରେ ଯାଇ ଆଜି ହେଡ଼୍ ସାର୍ଙ୍କୁ ଜଣେଇଲେ ବାପା ମା'।
ଛୁଆର ହଷ୍ଟେଲରେ ତାକୁ ବାଡ଼ିଆ ବାଡ଼ି କରିଛନ୍, ସେଇଟା ତ ଆମେ ଆଜି ଜାଣିଲୁ, ଲେଟ୍ରେ ଜାଣିଲୁ। ବହୁତ ତାକୁ ବାଡ଼ିଆ ପିଟା ବହୁତ କରିଛନ୍, ଆଜି ଜାଣିଲୁ ସେଇଟା ଆମେ। କିନ୍ତୁ ହଷ୍ଟେଲରେ ତା ହେଡ଼ମାଷ୍ଟର ଜାଣିଥିଲେ, କିନ୍ତୁ ଆମକୁ ଖବର ଦେଇନାହାନ୍ତି, ଖବର ଟୋଟାଲି ଦେଇନାହାନ୍ତି। ତ ପିଲା ବି ଜଣେଇ ନଥିଲା ଆମକୁ। ତ ତାକୁ ଯେଉଁଦିନ ବାଡ଼ିଆ ପିଟା କରିଥିଲେ, ତା ପରଦିନ ଆମେ ଦେଖା କରିବା ପାଇଁ ଯାଇଥିଲୁ। କିନ୍ତୁ ପିଲା ସେଦିନ ସେ କହିଲା ଯେ ମୋ ମୁହଁ ଥଣ୍ଡାରେ ଫୁଲି ଯାଇଛି, ତା ଦେହ ହାତ ସବୁ ଫୁଲିକି ଥିଲା, ତା ଦେହ ହାତ ଫୁଲିକି ଥିଲା, ତା ହାତ କଟିକି ଥିଲା। ହାତରେ କ'ଣ ହେଇଛି ନା ଏମିତି କଟି ଯାଇଥିଲା ସବୁ, ସେ ଜଣେଇ ନଥିଲା। ମୁଁ କହିଲି କ'ଣ ଏମିତି ହେଇଛି, ଟୋଟାଲି ସେ ଜଣେଇ ନଥିଲା। ତ ଆମେ ତଥାପି ତାକୁ ମୁଁ ଫୋର୍ସ କରିଥିଲି, ବାପା ଏମିତି ହାତ ତ ନିଜେ କଟିବନି ନା। ହଁ, ଏମିତି ମୁଁ ପିଲାମାନେ ଇଏ କରୁଥିଲେ, ମୁଁ ବି ଏମିତି କରିଦେଲି। ମୁଁ କହିଲି ପିଲା ଲୋକ ଏମିତି ହେଇଥିବ ସବୁ। ମୁଁ ସେତେବେଳକୁ ଏତେ ଦାୟିତ୍ୱ ଦେଲିନି। ତାପରେ ସେ ତାକୁ ଯେତେବେଳକୁ ଛୁଟିରେ ଘରକୁ ଅଣାହେଲା, ସେ ମୋତେ ବାରମ୍ବାର କହୁଥାଏ, ବାକି ମା ମୋତେ ଅନ୍ୟ ହଷ୍ଟେଲରେ ଦିଅ, କିନ୍ତୁ ସେଇ ହଷ୍ଟେଲରେ ମୁଁ ରହିବିନି। ମୁଁ ଭାବିଲି ପିଲା ପାଠ ପଢ଼ିବନି, ବଦମାସି କରୁଛି। ତାକୁ ବାରମ୍ବାର କହୁଥିଲି କ'ଣ ପାଇଁ ସେ ହଷ୍ଟେଲରେ ରହିବୁନି, କ'ଣ ଅସୁବିଧା ହେଉଛି? ନା ମୋତେ ଅନ୍ୟ ହଷ୍ଟେଲରେ ଦିଅ, କିନ୍ତୁ ସେ ହଷ୍ଟେଲରେ ମୁଁ ରହିବିନି। ତାପରେ ଆଜି ଯେତେବେଳକୁ ତାକୁ ଆଣିଥିଲେ ଆମେ ପରୀକ୍ଷା ସରିଲା ପରେ, ଆଜି ଯେତେବେଳକୁ ତାକୁ ହଷ୍ଟେଲ ପାଇଁ ଫୋର୍ସ କରାହେଉଛି କାଲି ପାଖରୁ, ସେ ବାରମ୍ବାର କହୁଛି ମୁଁ ହଷ୍ଟେଲ ଯିବିନି, ବରଂ ମରିଯିବି, ମୁଁ ହଷ୍ଟେଲ ଯିବିନି। ଆରେ କ'ଣ ପାଇଁ ଯିବୁନୁ କହ ମୋତେ। ସେ ଖୋଲିକି କହୁ ବି ନାହିଁ ନା ମୋତେ ସେଠି ପିଲାମାନେ ମଦ ପିଉଥିଲେ ଛାତ ଉପରେ। ମୁଁ ସନ୍ଧ୍ୟାବେଳେ ଏମିତି ଯାଇଥିଲି ବାଥରୁମ୍, ମୁଁ ଶବ୍ଦ ପାଇକି ଛାତ ଉପରକୁ ଗଲା ପରେ କିଛି ପିଲା ମଦ ପିଉଥିଲେ। ପିଉଥିଲା ପାଖରୁ ମୁଁ ଦେଖି ଆସିକି ହେଡ଼ମାଷ୍ଟରଙ୍କୁ କହିଥିଲି। ହେଡ଼ମାଷ୍ଟରଙ୍କୁ କହିଥିଲା ପାଖରୁ ହେଡ଼ମାଷ୍ଟର ଡାକିକି ସେ ପିଲାମାନଙ୍କୁ କ'ଣ ପାନିସମେଣ୍ଟ ଦେଇଛନ୍ତି ମୁଁ ଜାଣେନି। ତା ପରଦିନ ମୋତେ ହେଡ଼ମାଷ୍ଟର ଏଇ ସେ ପିଲାମାନେ ଡାକିକି, ସେ ବଡ଼ ଭାଇମାନେ, 9 କ୍ଲାସ୍ ନା 10 କ୍ଲାସ୍ ମୁଁ ବି ଠିକ୍ସେ ଜାଣିନି, ସେ ବଡ଼ ଭାଇମାନେ ମୋତେ ଡାକିକି କ୍ଲାସ୍ ରୁମ୍ରେ 12ଟା ପାଖାପାଖିରୁ ମାରିବା ଷ୍ଟାର୍ଟ କଲେ। 4ଟା ପାଖାପାଖି ତା ହାତ ଗୋଡ଼ ପଛପଟୁ ବାନ୍ଧିକି ତାକୁ ହାତରେ ସେଇମାନେ ହିଁ କାଟିଥିଲେ। ତା ପିଠି ପଟେ ବି ଚିହ୍ନ ଅଛି। ସବୁ ବାଡ଼ିଆ ବୁଡ଼ି କରିକି ତାକୁ ପ୍ରଚୁର ମାରିଛନ୍। ସେ ଖାଇବା ପାଇଁ ବି ତାକୁ ଛାଡ଼ି ନାହାନ୍ତି, ପାଣି ମାଗିଛି ଦେଇନାହାନ୍ତି, ତାକୁ ବେଲ୍ଟରେ ବାଡ଼େଇଛନ୍, ତାକୁ ଗଇଁଠା ବିଧା ଯେମିତିକା ଯିଏ ଯେମିତି 9 ଜଣ 8 ଜଣ ପିଲା ଇଚ୍ଛା ମନ ଇଚ୍ଛା ମାରିଛନ୍ତି। ଆଉ ତାଙ୍କ ମନ ଇଚ୍ଛା ମାରି ପିଟିକି ତାକୁ ଦେହକୁ ଏତେ ତାକୁ ଭୟଙ୍କର ଟାଇପ୍ର ମାନେ ଡରେଇ ଦେଇଛନ୍ତି ଯେ ତୁ ଯଦି ନେକ୍ସଟ ଟାଇମ୍ କହିଛୁ, ତୁ ଘରେ ଗାର୍ଡ଼ିଆନକୁ ଯଦି କହିଛୁ, ତୋତେ ଏବେ ତ ଏତିକି ମାଡ଼ ହେଇଛି, ତୋତେ ଆମେ ହଷ୍ଟେଲରୁ ବରଂ TC ନେଇଯିବୁ, କିନ୍ତୁ ତୋତେ ମାରିକି ଆମେ ଯିବୁ, ତୋତେ ଆହୁରି କ୍ଷତି ପହଞ୍ଚେଇବୁ। ତୁ ଗାର୍ଡ଼ିଆନକୁ କେବେ ଜଣେଇବୁନୁ କି ଆମ ସ୍କୁଲ ଟିଚରକୁ କେବେ ଜଣେଇବୁନୁ ତୋତେ। ଏଇଭଳିଆ ସେ ପିଲା ଆଜି ଆମ ପାଖରେ କହିଲା। କହିଲା ପାଖରୁ ଆମେ ଯେତେବେଳକୁ ହେଡ଼ମାଷ୍ଟରଙ୍କୁ ଫୋନ୍ ମାରିଲୁ, ହେଡ଼ମାଷ୍ଟରଙ୍କୁ ଫୋନ୍ ମାରିଲା ପରେ ଯେ ପଚାରିଲୁ, ସାର୍ ଏଇ କଥା ସବୁ ସତ କି? ହେଡ଼ମାଷ୍ଟର କହିଲେ ହଁ, ଏଇସବୁ ଜିନିଷ ସତ। ତ ଆମେ ସେଇଠୁ ସାର୍ଙ୍କୁ ମୁଁ ସେଇଠୁ ଅଭିଯୋଗ କଲି, ଆପଣ କି ପାଇଁ ଜଣେଇଲେନି, ପିଲାକୁ ମାଡ଼ ହେଇଛି? ନା ଆମେ ସେଇ ଯେଉଁ ପିଲାମାନେ ତାକୁ ପିଟିଥିଲେ, ମୁଁ ସେଇ ପିଲାମାନଙ୍କୁ ଡାକିକି ବୁଝାସୁଝା କରିଛି ଯେ ନେକ୍ସଟ ଟାଇମ୍ ତାକୁ ପିଟିବେନି। ତ ହେଡ଼ମାଷ୍ଟର ଏତେ ବଡ଼ ଜିନିଷଟାକୁ ସେଠି ତାଙ୍କ ଗାର୍ଡ଼ିଆନକୁ ଡାକିକି କ'ଣ କଲେ ମୁଁ ଜାଣିନି, ପାନିସମେଣ୍ଟ ଦେଲେ। ତ ଆମକୁ ତ ଜଣେଇବା କଥା ନା। ଆମେ ତ ପିଲା ଏବେ ବହୁତ ପରେ ଜଣେଇଲା ପାଖରୁ ଆମେ ପରେ ଜାଣିଲେ, କିନ୍ତୁ ମାଡ଼ ହେବା ପରଦିନ ଆମେ ଯାଇଥିଲେ, କିନ୍ତୁ ଜାଣିନି। ଆମେ ଭାବିଲେ ହଁ ଦେହ ଖରାପରେ ଫୁଲି ଯାଇଛି ମୁହଁଟା। ଏଟା ତ ହେଡ଼ମାଷ୍ଟର ପୁରା ଭୁଲ ରହୁଛି ନା। ତାଙ୍କ ବିରୁଦ୍ଧରେ ଆଇନ ପାଖକୁ ମୁଁ ଯିବି, ଆଇନ ଦ୍ୱାରା ଯାହା ହେଇପାରିବ ତାଙ୍କ ଦ୍ୱାରା ମୁଁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚେଷ୍ଟା କରିବି। ସେ ସାର୍ ହେବା ପାଇଁ ଯୋଗ୍ୟ ନୁହଁ, ତାଙ୍କୁ କଢ଼ାଯାଉ ସେ ସ୍କୁଲରୁ।
ପୁଅକୁ ବାଡ଼ିଆ ପିଟା କରିଛନ୍ତି ହଷ୍ଟେଲରେ, ତାକୁ ବାନ୍ଧିକି ପିଟିଥିଲେ ତାକୁ ବାସିପିଟା ହଷ୍ଟେଲରେ, ସରକାରୀ ହଷ୍ଟେଲଟା। ତାକୁ ବାଡ଼ିଆ ପିଟା କରିଥିଲେ। ସେ ଯେଉଁ ପିଲାମାନେ ମଦ ଫଦ ପିଉଥିଲେ ତାଙ୍କୁ ସେ ଦେଖେଇଥିଲା ରାତିରେ। ତାପରେ ତାକୁ ଡାକିକି ହଷ୍ଟେଲ ରୁମ୍କୁ ଡାକିକି ତାକୁ ପିଟା ବାଡ଼ିଆ କରିଥିଲେ। ଆଉ ବହୁତ ସମୟ ଧରି ତାକୁ ବାଡ଼ିଆ ପିଟା କରିଥିଲେ, ପାଖାପାଖି 3.5 4 ଘଣ୍ଟା ତାକୁ ରୁମ୍ ଭିତରେ ବାଡ଼ିଆ ପିଟା କରି ରଖିଥିଲେ। ତା ହାତ ଫାତ କାଟି ଦେଇଥିଲେ, କାଟିକି ଲୁଣ ବିଞ୍ଚି ଦେଇଥିଲେ ତା ହାତରେ। ତାର ପିଲା ତ ଏବେ ହଷ୍ଟେଲ ଯିବା ପାଇଁ ଚାହୁଁନି।
ଏଠି ରହି କହୁଛି, ଏଠି ରହି ପାଠ ପଢ଼ିବ, ହଷ୍ଟେଲ ଯିବନି, ହଷ୍ଟେଲରେ ତାକୁ ବିପଦ ଅଛି, ହଷ୍ଟେଲ ତାକୁ ମାରିଦେବ ବୋଲି ପିଲା ଧମକ ଦେଇଛନ୍ତି। ନାଇଁ, ଅଭିଯୋଗ କରିନୁ, ଆମେ ଅଭିଯୋଗ କରିବୁ, ଥାନା ଯିବୁ, ଅଭିଯୋଗ କରିବୁ। ପିଲାକୁ ନ୍ୟାୟ ଦରକାର, ଯେହେତୁ ତାକୁ ବହୁତ ମାଡ଼ ହେଇଛି, ସେ ପିଲାମାନଙ୍କୁ କଠୋର ଦଣ୍ଡ ଦିଆଯାଉ।